ଗୋଟେ SOG team और BSF team ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ जो ବୈପାରିଗୁଡ଼ା ପୁଲିସ ଷ୍ଟେସନ ଅନ୍ତର୍ଗତ ଆସିଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ କରୁଥିଲା। ସେଇ ଟାଇମ୍ରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୁଲିସରେ ଅଫିସର୍ସ और ପୁଲିସମ୍ୟାନ ଚ୍ୟାଲେଞ୍ଜ କଲେ। ମାତ୍ର ସେଇ ସାଇଡ଼ରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ जो ଟାଇମ୍ରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ AOB SZCରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ID ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ୍ ଆମେ ଯେଉଁ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ, ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକି ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ ବଗେରା, ମାଓଇଷ୍ଟ ଲିଟରେଚର ବଗେରା ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯେଉଁ ମୁଭମେଣ୍ଟ ଅଛି ସେ ଏବେ କମ୍ ହେବ और ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ।
ଏବେ ପାଖରେ ସେମାନେ କିଛି ମିଳିନି?
କିଛି ବି ମିଳିନାହିଁ। ଏବେ ଯାଇ ତାଙ୍କର ଆଇଡେଣ୍ଟିଫିକେସନ ହେଇନାହିଁ। ଆମେ ମାନେ ଆମର ଏଫର୍ଟ ଚାଲୁଛି କି ଆଇଦର ସେ ଛତିଶଗଡ଼ି ଥିବେ ୟା ଓଡ଼ିଶାରେ ଥିଲେ ତ କୋରାପୁଟ ୟା ମାଲକାନଗିରିରେ ଥିବେ, ଆମେ ଚେଷ୍ଟା ଚଲାଉଛୁ।
ସାର୍, ସେ ଭିତରେ କେବଳ ଦୁଇ ଜଣ
ଥିଲେ, ଅଧିକା ଥିଲେ, କିଛି ଇଞ୍ଜୁର୍ଡ ବି ଥାଇପାରିବେ, ଆମେ ତାଙ୍କର ବି ଖୋଜାଖୋଜି ଚାଲୁ। ସେମାନେ କଣ ପାଇଁ ଦାବି କରିବେ? କେବେ ବି କରୁନାହାନ୍ତି। ଜଙ୍ଗଲରେ ରାତିରେ ଡେଡ୍ ଅଫ୍ the ନାଇଟ୍ରେ ସବୁ ଦୁଇଟା ସାଇଡ୍। ସେମିତି ତ ଆମେ କହିପାରିବି ନାହିଁ, କ୍योंकि ଫାୟାରିଂ ଆସିଲା और ଦେଖ, ସେମିତି ତ ମାଓବାଦୀ ବି ଗଞ୍ଜେଇ ବେପାରୀ ସାଙ୍ଗରେ ବି ଇଏ ଅଛନ୍ତି, ଇନଭଲ୍ଭ ଅଛନ୍ତି। ମାଓବାଦୀ କଣ କରୁନାହାନ୍ତି ୟା ପ୍ରୋଟେକ୍ସନ ଦେଉନାହାନ୍ତି, ବଟ୍ ସେଇଠିରୁ ଫାୟାରିଂ ଆସିଲା ପରେ ଆମର କାଉଣ୍ଟର ଫାୟାରିଂ ହେଲା ଆଉ ସେମାନେ ଏବେ ଯାଇ ଆମର ଇନଭେଷ୍ଟିଗେସନ ଚାଲୁଛି। ସେ ଆମେ ତ ବିଚାର କରୁଛୁ, ମାନେ ଏବେ ଯାଇ ଆମେ ସସ୍ପେକ୍ଟେଡ ମାଓଇଷ୍ଟ ଅଛନ୍ତି କରିକି ଇଏ କରୁଛି, ପରେ ଆଇଡେଣ୍ଟିଫିକେସନ କରାଯିବ ଇନଭେଷ୍ଟିଗେସନରେ ଯୋଉ ଆସିଲା ସେ ଆସିବ।
କେତେ ଘଣ୍ଟିଆ ଅପରେସନ ସାର୍?
ଗଞ୍ଜେଇ ବେପାରୀ।
ମୁଁ ସେମିତି କହୁନାହିଁ ମାଓଇଷ୍ଟ, କ୍योंकि ଫାୟାରିଂ କରିବେ ନାହିଁ ଗଞ୍ଜେଇ ବେପାରୀ, ମାଓଇଷ୍ଟ ଅଛନ୍ତି ତା ପାଇଁ ମୁଁ କହୁଛି।
ସାର୍, ତାଙ୍କ ଡେଡ୍ ବଡି ବର୍ତ୍ତମାନ
କେତେ ଘଣ୍ଟିଆ ଅପରେସନ ସାର୍ ଏଇଟା ଆମର ଚାଲିଥିଲା ବୋଲି କହିପାରିବା?
ଆମର ଇଏ 24 ଆୱାର୍ସ ଉପରେ ଅପରେସନ ଚାଲିଥିଲା। ମାତ୍ର ଆମର ଇଏ ଇମିଡିଏଟଲି ଇଏ ହେଲା ପରେ, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଆମେ ସେ ଟିମ୍କୁ ଏବେ ୱିଡ୍ର କରାହେଇଛି। ଏବେ ଦୁସରା ଟିମ୍ ଯିବ ସେ ଏରିଆରେ।
ସାର୍, ଡେଡ୍ ବଡି ବର୍ତ୍ତମାନ ଏବେ କୋଉଠି ଅଛି? ତାକୁ କେମିତି
ଡେଡ୍ ବଡି ଏବେ ହସ୍ପିଟାଲରେ ଅଛି, ତା ପୋଷ୍ଟମର୍ଟମ ଚାଲିଛି।
ସାର୍, ଏଠି ଷଷ୍ଠ ତାହେଲେ
ଯାଇ ନାହିଁ 20 ଇୟର୍ସରେ, ମୁଁ ତ 13 ବର୍ଷରେ ଦେଖୁଛି। ଠିକ ଅଛି।
ସାର୍, ଆଉ ଗୋଟେ କଥା।
କୋରାପୁଟ ବର୍ଡରରେ ଯୋଉ ତୁଳସୀ ପାହାଡ଼ ଏରିଆ ଅଛି, ସେଇଠି ଏବେ ବି ମାଓଇଷ୍ଟରେ ମୁଭମେଣ୍ଟ ଅଛି। ଆଉ ବାକି ଜାଗାରେ କୋଉଠି ବି ଯାଇ ଯୋଉ ଆମେ ପୁରୁଣା ଟାଇମରେ 10 ବର୍ଷ ପୂର୍ବରୁ ଯୋଉ ନାରାୟଣପାଟଣା, ବନ୍ଧୁଗାଁव ଏରିଆ ୟା ବାକି ସବୁ ସଂଗଠନ ଦେଖୁଥିଲୁ, ସେମିତି କିଛି ସେ ଏରିଆ ଏବେ ଆଜି ଯାଇ କ୍ଲିୟର ଅଛି। ମାତ୍ର ମାଓଇଷ୍ଟ ମୁଭମେଣ୍ଟ କେବେ ବି ଡାଇନାମିକ ରହିବ, ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବ ନାହିଁ କେବେ। ସେମାନେ ବି ଜାଗା ଚେଞ୍ଜ କରିବେ, ତ ଆମକୁ ବି ସେମାନଙ୍କୁ ସେମିତି ରେସ୍ପନ୍ସ ଦେବାକୁ ପଡ଼ିବ। ଯେମିତି ଜାଗା ଚେଞ୍ଜ କଲେ ସେମିତି ରେସ୍ପନ୍ସ ଦେବାକୁ ପଡ଼ିବ।
କେଉଁ ହସ୍ପିଟାଲ?
DH ଜୟପୁରରେ ଅଛନ୍ତି।
ସାର୍, ଯୋଉ ଡେଲି ନିଡ୍ସ ଗୁଡ଼ା
ତାଙ୍କର ଡେଲି ନିଡ୍ସ ନେଇ ଯାଇଥିବେ ୟା କୋଉଠି ଆର ଚେକ୍ କରାଯାଇନଥିବ। ସବୁ ତ କ୍ୟାମ୍ପରେ ଆଣି ହବ ନାହିଁ ନା, ସେ ଫୋପାଡ଼ି ଦେଇଥିବେ, କିଛି କରିଥିବେ, କିଟ୍ ବ୍ୟାଗରେ କିଛି ରହିଥିବ।
Thank you sir.
Sir.